ଆଜିର ଭର୍ଚୁଆଲ ଲାଇଭ୍ କ୍ଲାସରେ ସୁନ୍ଦରଗଡ଼ ଜିଲ୍ଲାରେ ଶିକ୍ଷାଦାନ କରୁଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଧ୍ୟୟନ କରୁଥିବା ଷଷ୍ଠ ଶ୍ରେଣୀରେ ଅଧ୍ୟୟନ କରୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ଏହି ଲାଇଭ୍ କ୍ଲାସକୁ ହାର୍ଦ୍ଦିକ ଅଭିନନ୍ଦନ କରୁଛି, ସ୍ୱାଗତ କରୁଛି। ମୁଁ ଶ୍ରୀ ଗୋବିନ୍ଦ ଚନ୍ଦ୍ର ମାଝୀ, ସରକାରୀ ଉଚ୍ଚ ବିଦ୍ୟାଳୟ ଗଙ୍ଗାଜଲ ହାଇସ୍କୁଲର ସହକାରୀ ଶିକ୍ଷକ। ମୁଁ ଆଜି ଷଷ୍ଠ ଶ୍ରେଣୀର ଗଣିତ ବହିର ବ୍ୟବସାୟିକ ପାଠର ହାରାହାରି ବିଷୟଟି ଶିକ୍ଷାଦାନ କରିବାକୁ ଯାଉଛି। ସର୍ବପ୍ରଥମେ ଆମେ ହାରାହାରି କ'ଣ ତାହାକୁ ଜାଣିବା ପାଇଁ ଆମେ ସ୍ମାର୍ଟ ବୋର୍ଡକୁ ଯିବା। ପିଲାମାନେ, ହାରାହାରି ବିଷୟଟାକୁ ଜାଣିବା ପାଇଁ ଆମେ ଦୁଇଟା ପରିସ୍ଥିତି ଆମର ଜାଣିବାର ଅଛି। ସର୍ବପ୍ରଥମେ ତୁମ ମା ପ୍ରଥମ ଦିନ ତୁମକୁ 5ଟି ଲଡ୍ଡୁ ଦେଲେ ଏବଂ ଦ୍ୱିତୀୟ ଦିନ 3ଟି ଲଡ୍ଡୁ ଖାଇବାକୁ ଦେଲେ। ତାହେଲେ ତୁମକୁ ମୋଟ କେତୋଟି ଲଡ୍ଡୁ ଦେଲେ? 5 ଯୋଗ 3 ସମାନ 8ଟି ଲଡ୍ଡୁ ଦେଲେ। ତାହେଲେ କେତେ ଦିନରେ ଲଡୁକୁ ଖାଇବାକୁ ଦେଲେ? 2 ଦିନରେ। ଯଦି ପ୍ରତ୍ୟେକ ଦିନ ତୁମ ମା ତୁମକୁ ସମାନ ସଂଖ୍ୟକ ଲଡୁ ଖାଇବାକୁ ଦେଇଥାନ୍ତେ, ତେବେ ସେତକ ଲଡୁକୁ ତୁମେ ପ୍ରତ୍ୟେକ ଦିନ କେତୋଟି ଲେଖାଏଁ ଖାଇଥାନ୍ତ? ଏଇଠୁ ଆମେ କହିବା 8 ହରଣ 2 ସମାନ 4ଟି, ଅର୍ଥାତ୍ ତୁମକୁ ପ୍ରତ୍ୟେକ ଦିନ 4ଟି ଲେଖାଏଁ ଲଡୁ ଖାଇବାକୁ ଦେଇଥାନ୍ତେ। ଦ୍ୱିତୀୟ ପରିସ୍ଥିତିରେ ଆମେ ଦେଖିବା ଯେ ଜଣେ ଦୋକାନୀ ପ୍ରଥମ ଦିନରେ 4ଟି, ଦ୍ୱିତୀୟ ଦିନରେ 5ଟି, ତୃତୀୟ ଦିନରେ 3ଟି, ଚତୁର୍ଥ ଦିନରେ 6ଟି ଏବଂ ପଞ୍ଚମ ଦିନରେ 2ଟି ମୋଟ ପଙ୍ଖା ବିକ୍ରି କରିଛନ୍ତି। ତାହେଲେ ମୋଟ କେତୋଟି ପଙ୍ଖା ବିକ୍ରି କରିଛନ୍ତି? ପ୍ରଥମ ଦିନରେ ଆମର 4 ଯୋଗ 5 ଯୋଗ 3 ଯୋଗ 6 ଯୋଗ 2 ସମାନ ହେଉଛି 20ଟି। କେତେ ଦିନରେ ବିକ୍ରି କରିଛନ୍ତି? 5 ଦିନରେ, ଅର୍ଥାତ୍ ଦିନ ସଂଖ୍ୟା ହେଲା 5। ଯଦି ଦୋକାନୀଟି ସେହି 5 ଦିନରେ ଦୈନିକ ସମାନ ସଂଖ୍ୟକ ପଙ୍ଖା ବିକ୍ରି କରିଥାନ୍ତେ, ତେବେ ପ୍ରତିଦିନ ସେ କେତୋଟି ଲେଖାଏଁ ପଙ୍ଖା ବିକ୍ରି କରିଥାନ୍ତେ? ତାହେଲେ ଏ ଦୁଇଟା ଉଦାହରଣରୁ ଆମେ ଦେଖିଲେ ଯେ ପ୍ରଥମ ଉଦାହରଣ କଣ ହେଉଛି? ଦୈନିକ ସମାନ ସଂଖ୍ୟାରେ ଦିଆଯାଇଥିବା ଲଡୁ ସଂଖ୍ୟାକୁ ଦୈନିକ ସମାନ ସଂଖ୍ୟାରେ ଦିଆଯାଇଥିବା ଲଡୁ ସଂଖ୍ୟାକୁ ଦୈନିକ ହାରାହାରି ଲଡୁ ସଂଖ୍ୟା କୁହାଯାଏ। ଏବଂ ଉଦାହରଣ ଖରେ ଦୈନିକ ସମାନ ସଂଖ୍ୟାରେ ବିକ୍ରି କରାଯାଇଥିବା ପଙ୍ଖା ସଂଖ୍ୟାକୁ ହାରାହାରି ପଙ୍ଖା ବିକ୍ରି ସଂଖ୍ୟା କୁହାଯାଏ। ଏଇ ଦୁଇଟି ପରିସ୍ଥିତି ଯୋଉ ଅଛି ତାକୁ ଆମକୁ ବୁଝିବାର ଅଛି ଯେ ହାରାହାରି କାହାକୁ କୁହାଯାଏ। ଏଇଠି ଦୈନିକ ସମାନ ସଂଖ୍ୟାରେ ଯୋଉ ଲଡୁ ଖାଇଥାନ୍ତା ସେଇଟା ହଉଛି ତାର ଦୈନିକ ହାରାହାରି ଲଡୁ ସଂଖ୍ୟା, ଏବଂ ଦ୍ୱିତୀୟରେ ଖରେ ଆମର ଯାହା ପଙ୍ଖା ବିକ୍ରି ହେଇଛି ଦୈନିକ ସମାନ ସଂଖ୍ୟାରେ ବିକ୍ରି କରାଯାଇଥିବା ପଙ୍ଖା ସଂଖ୍ୟାକୁ ଆମେ ଦୈନିକ ହାରାହାରି ପଙ୍ଖା ବିକ୍ରି ସଂଖ୍ୟା କୁହାଯାଏ। ତାହେଲେ ଏଥିରୁ ଆମେ କଣ ଜାଣିଲେ? ଏକାଧିକ ରାଶିର ହାରାହାରି ମୂଲ୍ୟ ସମାନ ରାଶିମାନଙ୍କର ଯୋଗଫଳ ବିଭକ୍ତ ରାଶି ସଂଖ୍ୟା, ବା ତାକୁ ଆମେ କହିବା ଭାଗଫଳ ସମାନ ଭାଜ୍ୟ ବିଭକ୍ତ ଭାଜକ। ଏଠାରେ ଭାଜ୍ୟକୁ ଆମେ ମୋଟ ମୂଲ୍ୟ ନେବା, ଭାଗଫଳ ହେଲା ଆମର ହାରାହାରି ମୂଲ୍ୟ ଏବଂ ଭାଜକ ହେଉଛି ରାଶି ସଂଖ୍ୟା। ତାହେଲେ ମୋଟ ମୂଲ୍ୟ ଆମେ ଯଦି ନିର୍ଣ୍ଣୟ କରିବା, ତାହେଲେ ଆମେ ହାରାହାରି ମୂଲ୍ୟ ଗୁଣନ ରାଶି ସଂଖ୍ୟା ସୂତ୍ରରେ ଆମେ ଲେଖିପାରିବା। ତାହେଲେ ଆମେ କେତୋଟି ଉଦାହରଣ ଦେଖିବା ପିଲାମାନେ। ଉଦାହରଣ 1ରେ ଗୋଟିଏ ବିଦ୍ୟାଳୟରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଓ ସପ୍ତମ ଶ୍ରେଣୀରେ ଯଥାକ୍ରମେ 25, 32, 48, 38, 45, 56 ଓ 36 ତା ନାମ ଲେଖାଇଥିଲେ। ତାହେଲେ ଶ୍ରେଣୀ ପ୍ରତି ହାରାହାରି କେତେ ପିଲା ନାମ ଲେଖାଇଥିଲେ? ୟାକୁ ଆମେ ସମାଧାନ କରିବା। ହାରାହାରି ସଂଖ୍ୟା ସମାନ ସପ୍ତମ ଶ୍ରେଣୀରେ ନାମ ଲେଖାଇଥିବା ପିଲା ସଂଖ୍ୟା ମୋଟ ଆମେ ମିଶେଇବା। 25 ଯୋଗ 32 ଯୋଗ 48 ଯୋଗ 56 ଯୋଗ 36। ଶ୍ରେଣୀ ସଂଖ୍ୟା ଆମର କେତେଟି ଅଛି? 7 ଅଛି। ପୁରାଟାକୁ ଆମେ ମିଶେଇଲା ପରେ କେତେ ହବ? 5 2 7, 8 7 15, 15 5 20 21, 21 6 27, 3 5 3 2 5, 5 10, 14 3 17, 2 19। ତ 97, 1 2 3 1 4 5, ଆଉ ଦୁଇଟା ରହିଗଲା। 25, 32, 48, 45 ଛାଡ଼ି ଦେଇଛି। 40 ପରେ ତୁମର 38 ଅଛି, ଯୋଗ 45, 25, 32, 48, 38, 45 ଯୋଗ 56 ଯୋଗ 36। ଏ ସମାନ ହେଲା ଆମର 5 2 7, 8 15, 15 5 20, 28, 28 2 30, 4 34, 6 40, 0 4, 4 3 7, 5 12, 4 16, 3 19, 4 23, 3 26, 2 28। ତାହେଲେ 280 ହେଲା। ୟାକୁ ଆମେ ଶ୍ରେଣୀ ସଂଖ୍ୟାରେ ଭାଗ କଲେ ଇଏ ହେବ 7 ଚୌକ 28, ଅର୍ଥାତ୍ 40। ଅର୍ଥାତ୍ ଶ୍ରେଣୀ ପ୍ରତି ହାରାହାରି 40 ଜଣ ପିଲା ନାମ ଲେଖାଇଲେ। ଉଦାହରଣ ପରେ 1 ନମ୍ବରରେ ଆମେ ଦେଖିଲେ ଯେ 7ଟି ଶ୍ରେଣୀରେ ନାମ ଲେଖିଥିବା ପିଲା ସଂଖ୍ୟା ମୋଟ ହେଲା ଆମର 280 ଏବଂ ଶ୍ରେଣୀ ସଂଖ୍ୟା 7ରେ ଯଦି ଆମେ ଭାଗ କରିବା ତାହେଲେ ଆମର ଶ୍ରେଣୀ ପ୍ରତି ହାରାହାରି 40 ଜଣ ପିଲା ନାମ ଲେଖାଇଥିଲେ। ଦେଖିନିଅ ପିଲେ, ଆମେ ଦ୍ୱିତୀୟ ଉଦାହରଣକୁ ଯିବା। ଉଦାହରଣ 2ରେ ଆମର ଅଛି, ତୁମର 3 ଜଣ ସାଙ୍ଗଙ୍କର ଗଣିତରେ ହାରାହାରି ନମ୍ବର 80 ହେଲେ ସେମାନେ ସମୁଦାୟ କେତେ ନମ୍ବର ରଖିଥିଲେ? ସମାଧାନରେ ଆମେ କରିବା, ଆମର ସୂତ୍ର ଅଛି, ଆମେ ଜାଣିଛେ 3 ଜଣଙ୍କ ସାଙ୍ଗଙ୍କର ହାରାହାରି ନମ୍ବର ହେଲା 80। ହାରାହାରି ନମ୍ବର ସମାନ ହେଲା ମୋଟ ନମ୍ବର ବିଭକ୍ତ ପିଲା ସଂଖ୍ୟା। ଏହି ଅନୁସାରେ ଆମେ ହାରାହାରି ନମ୍ବର ଆମର କେତେ ଅଛି? 80 ଅଛି। ଏଠି ଆମର ରହିବ ମୋଟ ନମ୍ବର, ପିଲା ସଂଖ୍ୟା ଅଛନ୍ତି ଆମର 3। ତାହେଲେ ଆମର ମୋଟ ନମ୍ବର ସମାନ କେତେ ହବ? ୟାକୁ ଗୁଣନ କରିବା 80, ଏଇଟା ଆମର ବଜ୍ର ଗୁଣନ ହେଇଯିବ ଏଭଳିଆ। ତାହେଲେ 80 ଗୁଣ 3 ସମାନ 240। ଅର୍ଥାତ୍ 3 ଜଣ ସାଙ୍ଗଙ୍କର ଗଣିତରେ ମୋଟ 240 ନମ୍ବର ରଖିଥିଲେ। ଏଟାକୁ ଟିପି ନିଅ ପିଲେ। ତାପରେ ଉଦାହରଣ ଆମେ 3କୁ ଯିବା। ଉଦାହରଣ 3ରେ ଆମର ଗୋବିନ୍ଦ, ହରି, ଶ୍ୟାମ ଓ ରାମର ଉଚ୍ଚତା ଯଥାକ୍ରମେ 124 ସେଣ୍ଟିମିଟର, 128 ସେଣ୍ଟିମିଟର, 123 ସେଣ୍ଟିମିଟର ଓ 121 ସେଣ୍ଟିମିଟର ହେଲେ ପିଲା ପ୍ରତି ହାରାହାରି ଉଚ୍ଚତା ନିର୍ଣ୍ଣୟ କରିବା। ତାହେଲେ ପିଲାମାନଙ୍କର ମୋଟ ଉଚ୍ଚତାକୁ ଆମେ ପ୍ରଥମେ ମିଶେଇ ଦେବା। ଇଏ ହେଲା 124 ସେଣ୍ଟିମିଟର, 128 ସେଣ୍ଟିମିଟର ଯୋଗ 123 ସେଣ୍ଟିମିଟର ଯୋଗ 121 ସେଣ୍ଟିମିଟର। ସବୁଟାକୁ ମିଶେଇ ଦେବା ଆମେ। 8 4 12, 12 3 15, 15 1 16, 2 4 6, 2 8 1 9, ଇଏ ହେଲା 496 ସେଣ୍ଟିମିଟର। 496 ସେଣ୍ଟିମିଟର। ତାହେଲେ ପିଲା ପ୍ରତି ହାରାହାରି ଉଚ୍ଚତା କେତେ ହେବ, ତାକୁ ଆମେ ଯେତେ ଜଣ ପିଲା ସଂଖ୍ୟା ଅଛନ୍ତି ସେଇଥିରେ ଆମେ ଭାଗ କରିବା। ପିଲା ସଂଖ୍ୟା ଅଛନ୍ତି ଆମର 4 ଜଣ, ଗୋବିନ୍ଦ, ହରି, ଶ୍ୟାମ, ରାମ। ଇଏ 4 1 4, 4 ଦୁଣେ 8, 16, 4 ଚଉ 16, ଅର୍ଥାତ୍ 124 ସେଣ୍ଟିମିଟର। ପିଲା ପ୍ରତି ହାରାହାରି ଉଚ୍ଚତା ହେଲା ଆମର 124 ସେଣ୍ଟିମିଟର। ଦେଖିଲ ପିଲେ, ବର୍ତ୍ତମାନ ଆମେ ଆମ ବହିର ଅଭ୍ୟାସ କାର୍ଯ୍ୟ, ଯୋଉଟାକି ଆମର ଷଷ୍ଠ ଶ୍ରେଣୀର ବହିରେ ତମର ଅଭ୍ୟାସ କାର୍ଯ୍ୟ 7.5, ତାକୁ ଆମେ ବର୍ତ୍ତମାନ ନିର୍ଣ୍ଣୟ କରିବା। ସର୍ବପ୍ରଥମେ 35, 48, 31 ଓ 22ର ହାରାହାରି ନିର୍ଣ୍ଣୟ କର। ଆମର ସୂତ୍ର ରହିଛି ହାରାହାରି ମୂଲ୍ୟ ସମାନ ରାଶିମାନଙ୍କର ଯୋଗଫଳ ବିଭକ୍ତ ରାଶିମାନଙ୍କର ସଂଖ୍ୟା। ତାହେଲେ ହାରାହାରି ମୂଲ୍ୟ ଆମେ କେମିତି ନିର୍ଣ୍ଣୟ କରିବା? 1 ନମ୍ବରର ଆମେ ହାରାହାରି ମୂଲ୍ୟ କେମିତି ନିର୍ଣ୍ଣୟ କରିବା? Town high school daily market, ଏଇ ଯୋଉ ଚାରିଟି ସଂଖ୍ୟା ଅଛି ତାର ହାରାହାରି କେମିତି ନିର୍ଣ୍ଣୟ କରିବା? Satasargi high school, Hatibari government high school, Hatibari government high school. ଠିକ ଅଛି ପିଲାମାନେ, ତାହେଲେ ମୁଁ କହିଦଉଛି, ଆମେ ଏଇ ସବୁ ସଂଖ୍ୟା ଗୁଡାକୁ ଆମେ ଯୋଗ କରିବା। ସର୍ବପ୍ରଥମେ 35 ଯୋଗ 48 ଯୋଗ 31 ଯୋଗ 22, ଏବଂ କେତୋଟି ରାଶି ଅଛି ଆମର? ସଂଖ୍ୟା କେତୋଟି ଅଛି? ଚାରିଟି। ଯାହାକୁ ମିଶାଇ ଦେଲେ ହଉଛି 5 8 5 13, 14 2 16, 2 3 5, 4 9, 3 12, 1 13, 136 କୁ 4ରେ ଆମେ ହରଣ କରିବା। ତାହେଲେ ଏଇଟା ହବ ଆମର 4 ତିରିକି 12, 4 ଚଉକୁ 16। ତାହେଲେ ଏ ଚାରିଟି ସଂଖ୍ୟାର ହାରାହାରି ମୂଲ୍ୟ ହେଲା 34। ବୁଝିଲ ପିଲେ? ନେକ୍ସଟ ଆମେ ଦ୍ୱିତୀୟକୁ ଯିବା, ଆମେ 2 ନମ୍ବରକୁ। 2 ନମ୍ବର ହେଲା ଆମର ଖଲିଲ ବାବୁ ତାଙ୍କର ଥିବା 3 ଗୋଟି ସାଇକେଲ ଲାଗି 3ଟି ସିଟ୍ କଭର କିଣିଲେ। ଗୋଟିକର ଦାମ 28 ଟଙ୍କା, ଆଉ ଗୋଟିକର ଦାମ 24 ଟଙ୍କା, ଅନ୍ୟଟିର ଦାମ 23 ଟଙ୍କା। ତେବେ ସେ କିଣିଥିବା ସିଟ୍ କଭର ଗୁଡ଼ିକର ଗୋଟା ପ୍ରତି ହାରାହାରି ଦାମ କେତେ? ଏଟା କୋଉ ସ୍କୁଲ କହିବେ? Kudugaon nodal high school. Kudugaon nodal high school.
75 ଟଙ୍କା। 75 ଟଙ୍କା।
ମୋଟ ହେଲା ମୋଟ ହେଲା 75 ଟଙ୍କା। ଗୋଟା ପ୍ରତି ହାରାହାରି କେତେ ହବ? ଗୋଟିଏ ପ୍ରତି ହାରାହାରି କେତେ ଟଙ୍କା ହବ? ରାଷ୍ଟ୍ରୀୟ ବିଦ୍ୟାଳୟ, ଏହାର ହାରାହାରି କେତେ ଦାମ ହବ? ଏହାର ହାରାହାରି ମୂଲ୍ୟ, ଗୋଟିଏ ସିଟ୍ ପ୍ରତି ହାରାହାରି ମୂଲ୍ୟ କେତେ ହବ? ଠିକ ଅଛି ପିଲାମାନେ, ଦେଖ ଇଆଡ଼େ ମୁଁ କହିଦଉଛି। ଆମର ତିନୋଟି ସିଟ୍ କଭରର ଦାମ ଅଛି 28 ଟଙ୍କା, 24 ଟଙ୍କା ଓ 23 ଟଙ୍କା। Very good. ମାନେ ସିଟ୍ ପ୍ରତି ହବ ଆମର 25 ଟଙ୍କା। କେମିତି ହେଲା ମୁଁ କହିଦଉଛି। ସିଟ୍ କଭର ତିନୋଟିର ଦାମ ହେଇଗଲା ତମର 28 ଯୋଗ 24 23, ଏ ମୋଟ ହେଉଛି ତମର 75 ଟଙ୍କା। ତାକୁ ଆମେ 3ରେ ଭାଗ କଲେ ଇଏ ହେଲା 25 ଟଙ୍କା। ଠିକ ଅଛି, ଆମେ ତୃତୀୟ ପ୍ରଶ୍ନକୁ ଯିବା। ଜଣେ କ୍ରିକେଟ ଖେଳାଳି 5ଟି ଏକ ଦିବସୀୟ ଖେଳରେ 45, 30, 102, 113 ଓ 70 ରନ୍ କରିଥିଲେ। ତେବେ ସେ ଖେଳ ପ୍ରତି ହାରାହାରି କେତେ ରନ୍ କରିଥିଲେ? ୟାର ମଧ୍ୟ ଆମେ ହାରାହାରି ନିର୍ଣ୍ଣୟ କରିବା।
72।
ସାବାସ।
72।
ତାହେଲେ ଆମେ ପ୍ରଥମେ, ହଁ ଠିକ ଅଛି, ହାରାହାରି ରନ୍ ହବ 72 ରନ୍। ତାକୁ ଆମେ କ୍ରମାନ୍ୱୟରେ କରିବା। ଇଏ ହେଲା ତମର 45 ରନ୍ ଯୋଗ 30 ରନ୍ ଯୋଗ 102 ରନ୍ ଯୋଗ 113 ରନ୍ ଯୋଗ 70 ରନ୍। ଇଏ ସମାନ ହେଇଗଲା ଆମର 3 2 5, 5 ଇଏ ହେଲା 10।
72 ରନ୍।
7 1 8। ହଁ, ଠିକ ଅଛି, ଉତ୍ତର ଠିକ ଅଛି। ହାରାହାରି 72 ରନ୍। ଏ ଅନୁସାରେ କର ଏଟାକୁ। 5 2 7, 3 10, 0 4 3 7, 1 8, 7 15, 1 16, 360 ବାଇ 5।
360।
ହଁ, ତାହେଲେ ଏଟା ହେଇଯାଉଛି ଆମର 360 ବାଇ 5 ସମାନ ହେଇଗଲା ଏଟା ଆମର 72। ତାହେଲେ ଖେଳ ପ୍ରତି ହାରାହାରି 72 ରନ୍ କରିଥିଲେ। ନେକ୍ସଟ କ୍ୱେଶ୍ଚନ କୁ ଯିବା ଆମେ। 4 ନମ୍ବର କ୍ୱେଶ୍ଚନ, 6ଟି ପିଲା ଥିବା ଗୋଟିଏ ଦଳରେ ପିଲା ପ୍ରତି ହାରାହାରି ବୟସ 10 ବର୍ଷ ହେଲେ ସେମାନଙ୍କର ମୋଟ ବୟସ କେତେ? ପିଲା ସଂଖ୍ୟା ଅଛନ୍ତି 6 ଜଣ, ହାରାହାରି ବୟସ ଅଛି 10 ବର୍ଷ, ତାହେଲେ ଆମକୁ ମୋଟ ବୟସ ନିର୍ଣ୍ଣୟ କରିବାର ଅଛି।
60।
ସାବାସ, ବହୁତ ବଢିଆ। ହଁ, 60 ହବ। କାହିଁକି ନା ଆମର ସୂତ୍ର ଅଛି ମୋଟ ବୟସ ସମାନ ହାରାହାରି ବୟସ ଗୁଣନ ପିଲା ସଂଖ୍ୟା। ଏଇ ସୂତ୍ରରେ ଆମେ ପକେଇବା। ହଁ, ସାବାସ, ଠିକ ଅଛି। ଇଏ ହେଲା ତମର 60 ବର୍ଷ ହବ। ମୋଟ ବୟସ ଇଏ ହେଲା 6, ଏ ବଜ୍ର ଗୁଣନ କଲେ ହେଇଗଲା ମୋଟ ବୟସ ସମାନ ତମର ହେଇଗଲା 10 ଗୁଣନ 6 ସମାନ ହେଲା 60। 60 ବର୍ଷ। ପରବର୍ତ୍ତୀ ପ୍ରଶ୍ନ ଯିବା। 12ଟି ଥଳିରେ ଥିବା ମୋଟ ଚିନିର ଓଜନ 111 କିଲୋଗ୍ରାମ 600 ଗ୍ରାମ ହେଲେ ଥଳି ପ୍ରତି ଚିନିର ହାରାହାରି ଓଜନ କେତେ? ଥଳି ସଂଖ୍ୟା ଅଛି ଆମର 12ଟି ଏବଂ ମୋଟ ଚିନିର ଓଜନ ଅଛି 111 କିଲୋଗ୍ରାମ 600 ଗ୍ରାମ।
ତାହେଲେ ଚିନିର ହାରାହାରି ଓଜନ ଆମେ ନିର୍ଣ୍ଣୟ କରିବା।
9300। 9000।
9300 ନାହିଁ, ଆଉ ଟିକେ ରେକ୍ଟିଫାଇ କରି କୁହ।
9 କିଲୋ 300।
ସାବାସ, 9 କିଲୋ 300 ଗ୍ରାମ ହବ। ଏ ହେଲା 9 କିଲୋ 300। ଠିକ ଅଛି, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 6 ନମ୍ବର ହେଲା ତମର 7 ଖଣ୍ଡ ବହିର ମୋଟ ଦାମ 310 ଟଙ୍କା ଏବଂ ଅନ୍ୟ 3 ଖଣ୍ଡ ବହିର ଖଣ୍ଡ ପ୍ରତି ହାରାହାରି ଦାମ 68 ଟଙ୍କା ହେଲେ ଉକ୍ତ 10ଟି ଯାକ ବହିର ଖଣ୍ଡ ପ୍ରତି ହାରାହାରି ଦାମ ସ୍ଥିର କର। 7 ଖଣ୍ଡ ବହିର ମୋଟ ଦାମ ଦିଆହେଇଛି, 3 ଖଣ୍ଡ ବହିର ହାରାହାରି ଦାମ 68 ଅଛି। ସୂତ୍ର ଅଛି ଆମର, ଏଇ ଅନୁସାରେ ନିର୍ଣ୍ଣୟ କରିହବ।
514।
514।
514।
ଏମିତି 514 ହବ? ଏବେ ତ ତମର 7 ଖଣ୍ଡ ବହିର 310 ଟଙ୍କା ଅଛି, ପୁଣି 3 ଖଣ୍ଡ ବହିର ଦାମ 68 ଟଙ୍କା, ହାରାହାରି ଗୁଣନ କଲେ 204 ଟଙ୍କା ହେଲା, ମିଶେଇଲେ 514 ହେଲା। ହାରାହାରି 10ଟି ବହିର ହାରାହାରି କେତେ ହବ? ମାଇକ୍ ଶୁଭୁନି, ମାଇକ୍ ଶୁଭୁନି। ଠିକ ଅଛି, ମୁଁ ୟାକୁ କରିଦଉଛି।
52 ଟଙ୍କା। 52 ଟଙ୍କା। 52 ଟଙ୍କା।
ଭଲସେ ହିସାବ କର, ଠିକ ଭାବରେ ହିସାବ କର।
52 ଟଙ୍କା।
ଠିକ ଅଛି, ଦେଖିନିଅ।
52 ଟଙ୍କା।
ଇଏ ହେଲା 204 ଟଙ୍କା। ତାହେଲେ 10 ଖଣ୍ଡ ବହିର ଦାମ ମିଶେଇ ଯଦି ଦେବା ତାହେଲେ କେତେ ହବ? 310 ଯୋଗ 204 ସମାନ ଇଏ ହେଇଗଲା 514 ଟଙ୍କା। ତାକୁ ଯଦି ଆମେ ହରଣ କରିବା 514କୁ, ତାହେଲେ ଆମର କେତେ ହବ? ଇଏ ହେବ ତମର 51 ଟଙ୍କା 40 ପଇସା ହବ। 51 ଟଙ୍କା 40 ପଇସା ହବ। 514 ଟଙ୍କାକୁ ଯଦି ଆମେ 10ରେ ହରଣ କରିବା ତାହେଲେ 51 ଟଙ୍କା 40 ପଇସା। ଠିକ ଅଛି, ନେକ୍ସଟ। ବର୍ତ୍ତମାନ ମୂଲ୍ୟାୟନ ପ୍ରଶ୍ନ। ପ୍ରଥମ 5ଟି ଗଣନ ସଂଖ୍ୟାର ହାରାହାରି କେତେ? ପ୍ରଥମ 5ଟି ଗଣନ ସଂଖ୍ୟାର ହାରାହାରି କେତେ?
15। 3।
ହଁ, ହାରାହାରିଟା 3 ହବ। ଠିକ ଅଛି, ସାବାସ, 3 ହବ। ତାକୁ ଆମେ ଦେଖିଦବା। 1, 2, 3, 4, 5। ଇଏ ହେଉଛି ତମର ପ୍ରଥମ 5ଟି ଗଣନ ସଂଖ୍ୟା। ଏହାର ମୂଲ୍ୟ ହେଲା 15। ତାକୁ 3ରେ ଭାଗ କଲେ, 5ରେ, 3 ନାହିଁ, 5ରେ ଭାଗ କଲେ ଏଟା ହେଲା 3। ଦ୍ୱିତୀୟଟା ଦେଖ, ପ୍ରଥମ 10ଟି ଯୁଗ୍ମ ସଂଖ୍ୟାର ହାରାହାରି। ଠିକ ଅଛି ପିଲାମାନେ, ଦେଖିନିଅ, ଆମର ଯୁଗ୍ମ ସଂଖ୍ୟା କୁହାଯାଇଛି 2, 4, 6, 8, 10, 12, 14, 16, 18, 20।
1।
କେତେ ହେଲା?
11। 11।
ସାବାସ, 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 11 ହବ। ଏ ମୋଟ ହେଲା 110 ହରଣ 10 ସମାନ ହେଲା 11। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନ।
ପ୍ରଥମ 10ଟି ଅଯୁଗ୍ମ ସଂଖ୍ୟାର ହାରାହାରି। ପ୍ରଥମ 10ଟି ଅଯୁଗ୍ମ ସଂଖ୍ୟାର ହାରାହାରି। ପ୍ରଥମ 10ଟି ଅଯୁଗ୍ମ ସଂଖ୍ୟାର ହାରାହାରି।
9.1। 9.1।
ଭଲ ଭାବରେ ହିସାବ କର। କେତେ?
10।
ସାବାସ, 10 ହବ। ହେଲା, ଯାର ହାରାହାରି ହେଲା 10। ତାପରେ ଘ ନମ୍ବର, ରାମ, ମଧୁ ଓ ଯଦୁର ବୟସ ଯଥାକ୍ରମେ 12 ବର୍ଷ, 16 ବର୍ଷ ଓ 20 ବର୍ଷ। ସେମାନଙ୍କର ହାରାହାରି ବୟସ କେତେ?
16। 16। 16।
ଠିକ ଭାବରେ ହିସାବ କର। ତିନୋଟି ଯାକକୁ ଭଲ ଭାବରେ ମିଶେଇକିରି ତିନିରେ ଭାଗ କର।
106। 106।
କେମିତି 106 ହବ? ଏ ତିନିଟାକୁ ମିଶେଇକିରି ତାକୁ ତିନିରେ ଭାଗ କର।
16। 16।
ଠିକ ଅଛି।
16।
ହଁ, ଠିକ ଅଛି। ଇଏ ହେଲା 12 ଯୋଗ 16 ଯୋଗ 20 ସମାନ ହେଇଗଲା ତମର 8। ଇଏ ହେଇଗଲା 2, 2 4, 48। ଏ ତିନିରେ ଭାଗ କରେ ହେଇଗଲା 3 1 3, 318। ଉତ୍ତର ହେଲା 16। ତାହେଲେ ଏଠୁ ମୁଁ ଅନୁମାନ କଲି ଯେ ତମେ ମାନେ ହାରାହାରି ବିଷୟରେ ଭଲ ଭାବରେ ବୁଝିଥିବ ଏବଂ ତମ ସାର୍ ମାନଙ୍କ ଠାରୁ ଆହୁରି ଅଧିକା ହାରାହାରି ବିଷୟରେ ଜାଣିବା ପାଇଁ ସାର୍ ମାନଙ୍କୁ ପଚାରିବ। ଏବଂ ତମ ପାଇଁ ଏ ଗୋଟେ ନମ୍ବର ଗୋଟେ ପ୍ରଶ୍ନ ଦିଆହେଇଛି ଗୃହ କାର୍ଯ୍ୟ, ତାକୁ ତମେ କରିକି ସାର୍ଙ୍କୁ ଦେଖେଇବ।